ଆସନ୍ତା ବର୍ଷ ଫେବୃଆରୀ 8 ତାରିଖରୁ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ନେଇ ଜାରି ହୋଇଛି ନୂଆ ଗାଇଡ୍ଲାଇନ୍। ଏଟିଏମ୍ ଲାଗି ଟଙ୍କା ନିଆଯାଉଥିବା ଗାଡ଼ିରୁ ଲୁଟ୍ ଘଟଣା ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଛନ୍ତି ନୂଆ ନିୟମ। ସହରାଞ୍ଚଳରେ ରାତି 9ଟା, ଗ୍ରାମାଞ୍ଚଳରେ ସନ୍ଧ୍ୟା 6ଟା ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ପରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯିବନି।
ରାତି 9ଟା ପରେ ଆଉ ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯିବ ନାହିଁ। ସହରାଞ୍ଚଳ ପାଇଁ ଏହି ସମୟସୀମା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ ସନ୍ଧ୍ୟା 6ଟା ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ପରେ ଟଙ୍କା ଭର୍ତ୍ତି କରିବା ଉପରେ କଟକଣା ଜାରି କରାଯାଇଛି। 2019 ଫେବୃଆରୀ 8 ତାରିଖରୁ ଏହି କଟକଣା ଲାଗୁ ହେବାକୁ ଯାଉଥିବା ବେଳେ ଏ ସମ୍ପର୍କରେ ଏଟିଏମ୍କୁ ଟଙ୍କା ପରିବହନ ଓ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ସଂସ୍ଥାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜଣାଇ ଦିଆଯାଇଛି। ଏବେ ଦେଶରେ ପ୍ରାୟ 8000 ଘରୋଇ ଭ୍ୟାନ୍ ଦୈନିକ 15,000 କୋଟି ଟଙ୍କା ନେଣଦେଣ କରୁଛନ୍ତି। ଏଥିପାଇଁ କୌଣସି ସମୟ ନିର୍ଘଣ୍ଟ ଜାରି କରାଯାଇନାହିଁ। ଅନେକ ସମୟରେ ଘରୋଇ ସଂସ୍ଥାଗୁଡ଼ିକ ରାତିରେ ମଧ୍ୟ ଟଙ୍କା ପରିବହନ କରୁଛନ୍ତି। ଏଥିଯୋଗୁଁ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏହାର ନିରାକରଣ ପାଇଁ ଏଟିଏମ୍ ଓ ବ୍ୟାଙ୍କରୁ ଟଙ୍କା ପରିବହନ ଓ ପରିଚାଳନା ପାଇଁ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି।
ଗ୍ରାମାଞ୍ଚଳରେ 6ଟା ପରେ, ମାଓ ଅଧ୍ୟୁଷିତ ଅଞ୍ଚଳରେ 4ଟା ପରେ ଏବଂ ସହରାଞ୍ଚଳରେ ରାତି 9ଟା ପରେ ଆଉ କ୍ୟାସ୍ ଭର୍ତ୍ତି କରାଯିବ ନାହିଁ ଏଟିଏମ୍ ଗୁଡ଼ିକରେ। ଏଟିଏମ୍ ପ୍ରାୟ ଦିନକେ ଥରେ ଭର୍ତ୍ତି କରିବା ଆବଶ୍ୟକତା ପଡ଼େ, ତେଣୁ ଏମିତି କିଛି ଅସୁବିଧା ହେବନି। ରାତି ଭିତରେ ଏତେ ବେଶୀ କ୍ୟାସ୍ ଯିବନି।
ଏହି ନୂଆ ଗାଇଡ୍ଲାଇନ୍ ଅନୁଯାୟୀ ଟଙ୍କା ପରିବହନ ବେଳେ ଘରୋଇ ସଂସ୍ଥାଗୁଡ଼ିକ ଭ୍ୟାନ୍ ସହିତ 2 ଜଣ ସଶସ୍ତ୍ର ଘରୋଇ ସୁରକ୍ଷାକର୍ମୀ, 2 ଜଣ ଏଟିଏମ୍ କୋଷାଧ୍ୟକ୍ଷ ନିୟୋଜିତ କରିବେ। ଜଣେ ସୁରକ୍ଷାକର୍ମୀ ଡ୍ରାଇଭରଙ୍କ ପାଖରେ ଆଗ ସିଟ୍ରେ ଓ ଅନ୍ୟ ଜଣକ ପଛ ସିଟ୍ରେ ବସିବେ। ଟଙ୍କା ଲୋଡିଂ, ଅନଲୋଡିଂ କିମ୍ବା ଖାଇବା ସମୟରେ ଜଣେ ଅତିକମ୍ରେ ଜଣେ ସୁରକ୍ଷାକର୍ମୀ ଭ୍ୟାନ୍ ନିକଟରେ ଉପସ୍ଥିତ ରହିବେ। ସୁରକ୍ଷାକର୍ମୀମାନଙ୍କର ସବିଶେଷ ତଥ୍ୟ ଓ ପୂର୍ବ ରେକର୍ଡ ପୋଲିସ ପାଖରେ ରହିବ। ଭ୍ୟାନ୍ଗୁଡ଼ିକରେ ଜିପିଏସ୍ ସିଷ୍ଟମ ଓ ସିସିଟିଭି ଯୁକ୍ତ ହେବ ଓ କୌଣସି ଭ୍ୟାନ୍ ଏକାଥରକେ 5 କୋଟି ଟଙ୍କାରୁ ଅଧିକ ନେଇ ଯାଇପାରିବ ନାହିଁ। ସେଥିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଓ ଜରୁରୀକାଳୀନ ଆଲୋକ ବ୍ୟବସ୍ଥା ରହିବ। ଟଙ୍କା ବାକ୍ସଗୁଡ଼ିକରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବ। Bureau report, News 18 Odia.